ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏପରି ଗୋଟେ ଶାବରକ୍ତ ମନ୍ତ୍ର ବିଷୟରେ କହିବୁ, ଯେଉଁ ମନ୍ତ୍ରକୁ ଆପଣ ଥରୁଟେ ବୋଲି ଦେବା ପରେ ଆପଣଙ୍କ ପ୍ରତ୍ୟେକ କାମ ଗୁଡ଼ିକ ଖୁବ୍ ସହଜରେ ହେବାକୁ ଲାଗିବ। ଏ ମନ୍ତ୍ରକୁ ବୋଲି ଆପଣ ଯାହା ସାଙ୍ଗରେ ବି କଥା ହୁଅନ୍ତୁ ନା କାହିଁକି, ସେ ବ୍ୟକ୍ତି ଆପଣଙ୍କ ବଶରେ ହୋଇଯିବ। ବିଶେଷ କରି ଯଦି ଆପଣ କୌଣସି ଚାକିରି ଉଦ୍ଦେଶ୍ୟରେ କୌଣସି ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କିମ୍ବା ନିଜ ଉଚ୍ଚ ପଦସ୍ଥ ଅଫିସରଙ୍କ ସହ କଥା ହେବାକୁ ଯାଉଛନ୍ତି, ତେବେ ସେହି ଜାଗାରେ ଏ ମନ୍ତ୍ରଟି ଚମତ୍କାରୀ ଭାବରେ କାମ କରିଥାଏ। ମାଲି ମକଦ୍ଦମାରେ ବିଜୟୀ, ଶତ୍ରୁକୁ ପରାଜିତ କରିବା, ଶତ୍ରୁକୁ ବଶୀଭୂତ କରିବା କିମ୍ବା ନିଜ ନିଜ ଭିତରେ ହେଉଥିବା ଝଗଡ଼ା ଗୁଡ଼ିକରେ ଏହା ରାମବାଣ ପରି କାମ କରିଥାଏ। ଫ୍ରେଣ୍ଡସ୍, ଏହା ଗୋଟେ ଶାବରକ୍ତ ମନ୍ତ୍ର। ଆଉ ଆପଣ ଜାଣନ୍ତି, ପ୍ରତ୍ୟେକ ଶାବର ମନ୍ତ୍ର ନିଜ ଭିତରେ ସ୍ୱୟଂ ସିଦ୍ଧ। ତେଣୁ ଏ ମନ୍ତ୍ରକୁ ସିଦ୍ଧ କରିବାର କୌଣସି ବି ଆବଶ୍ୟକ ନାହିଁ। ତେବେ ପ୍ରଥମେ ଆପଣ ମନ୍ତ୍ରଟିକୁ ଶୁଣନ୍ତୁ ଏବଂ ଭିଡ଼ିଓଟିର ସ୍କ୍ରିନସଟ୍ ନେଇ ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ ମନେ ରଖନ୍ତୁ। ପରେ ଏ ମନ୍ତ୍ରକୁ ପ୍ରୟୋଗ କରିବାର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣିବା। ତେବେ ମନ୍ତ୍ରଟି ହେଉଛି: ବାରା ରାଖୋ ବେରନି, ମୁହଁ ମେ ରଖୋ କାଲିକା, पिंड में रखो मोहिनी, भुजा में रखो जोहिनी, आगू में रखो सिलेमान, पीछे में रखो जमेदार, जांघे में रखो लोहे के झाड़, पिंडरी में रखो सौखन वीर, उल्टन काया पुलटन वीर, हाँक बेत हनुमंत छूटे, राजा राम के परे दुहाई, हनुमान की पीड़ा चौकी, कीट करे बीट बीरा करे, मोहिनी जोहिनी सात बहिनी, मोह देवे मोह देवे, चलत म परिहार न गोरी, मोहे बन के हाथी, 32 मंदिर के दरबार मोहे, हाँक करे बिरहा मोहिनी के जय, चेत समाहार के सतगुरु साहेब। ତେବେ ଫ୍ରେଣ୍ଡସ୍, ଯେମିତିକି ଆମେ କହିଲୁ ଯେ ଏ ମନ୍ତ୍ରଟି ଗୋଟେ ସ୍ୱୟଂ ସିଦ୍ଧ ମନ୍ତ୍ର, ଆଉ ଏ ମନ୍ତ୍ରକୁ ସିଦ୍ଧ କରିବାର କୌଣସି ବି ଆବଶ୍ୟକ ନାହିଁ। କିନ୍ତୁ ଆପଣ ଚାହିଁଲେ ଏ ମନ୍ତ୍ରକୁ ଅଧିକ ପ୍ରଭାବୀ କରିବା ପାଇଁ ଆପଣ କୌଣସି ଗୋଟେ ଶୁଭ ଦିନ ଦେଖି ଏ ମନ୍ତ୍ରଟିକୁ 108 ବାର ଜପ କରି ସିଦ୍ଧ କରିନେବେ। ମନ୍ତ୍ରଟିକୁ ଗୋଟେ ନଡ଼ିଆ, ଗୋଟେ ଲେମ୍ବୁ, କିଛି ଧୂପକାଠି, ସିନ୍ଦୁର ଏବଂ କିଛି ଗୁଡ଼କୁ ଭୋଗ ଲଗାଇ ଏ ମନ୍ତ୍ରକୁ 108 ବାର ଜପ କରିବା ପରେ ଏ ମନ୍ତ୍ରଟି ଅଧିକ ପ୍ରଭାବୀ ଓ ଶକ୍ତିଶାଳୀ ହୋଇଯାଏ। ମନ୍ତ୍ରଟି ଶକ୍ତିଶାଳୀ ହୋଇଯିବା ପରେ ତାର ପ୍ରଭାବ ସବୁଠାରୁ ଅଧିକ ରହିଥାଏ। ତେବେ ଫ୍ରେଣ୍ଡସ୍, ଏବେ ଜାଣନ୍ତୁ ଏ ମନ୍ତ୍ରକୁ ଆପଣ କିପରି ପ୍ରୟୋଗ କରିବେ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି କାହା ସହିତ କଥା ହେବାକୁ ଯାଉଛନ୍ତି, କଥା ହେବାର କିଛି ସମୟ ପୂର୍ବରୁ ଏ ମନ୍ତ୍ରକୁ ଥରୁଟେ ପଢ଼ି ପରେ କଥା ହୁଅନ୍ତୁ। ଆପଣ ଏ ମନ୍ତ୍ରଟିକୁ ଏପରି ଭାବରେ ପଢ଼ିବେ ଯେପରି ବ୍ୟକ୍ତି ପାଖରେ ପହଞ୍ଚିବା ପୂର୍ବରୁ ହିଁ ଏ ମନ୍ତ୍ରଟି ଶେଷ ହୋଇଯାଇଥିବ। ଆପଣ ଦେଖିବେ, ଏ ମନ୍ତ୍ରଟିକୁ ବୋଲି ଆପଣ ଯେତେବେଳେ ସେ ବ୍ୟକ୍ତି ସହିତ କଥା ହେବେ, ସେ ବ୍ୟକ୍ତି ପାଖରେ ଆପଣଙ୍କର ଯେକୌଣସି କାମ ଥାଉ ନା କାହିଁକି, ଆପଣଙ୍କ କାମ ଖୁବ୍ ସହଜରେ ହୋଇଯିବ। ଆପଣ ଏ ମନ୍ତ୍ରକୁ ବୋଲିବା ପରେ ଜାଗ୍ରତ ଥିବା ସମସ୍ତ ଦେବୀ ଦେବତା ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଆସିବେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପ୍ରତ୍ୟେକ କାମରେ 100% ସଫଳତା ପାଇବା ପାଇଁ ଏ ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ଆପଣଙ୍କ ପ୍ରତ୍ୟେକ କାମରେ ଆପଣ ନିଶ୍ଚୟ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।